ପ୍ରେମ କୁମାରୀ।
ହାଏ ରେ ମୁଁ ପ୍ରେମ ନା ନା। Hi everybody, everybody, hi everyone. ଦେଖନ୍ତୁ, ମୁଁ ଆଜି କାଜଲ ଲଗେଇଛି। ଦେଖନ୍ତୁ, ମୁଁ ଆଜି କାଜଲ ଲଗେଇଛି।
दीदी।
नहीं नहीं।
दीदी, वाह।
65।
ଲାଜ ଲାଗେ, ଲାଜ ଲାଗେ।
क्यों हिला डाला ना?
5G 65,499।
Welcome back to my channel. ଆମେ ଆସିକି ପହଞ୍ଚିଲୁ। ଆମର ଆକ୍ଚୁଆଲି ସବୁବେଳେ ଇଭିନିଂ ଟାଇମ୍ଟା। And he is that,
70 ଥିଲା।
Pradosh, Pradosh.
He is he.
Pradosh.
ये वो है, ये मैं हूँ।
राघव।
और यहाँ पे पार्टी चल रही है।
और हम यहाँ पे मोबाइल के बारे में डिस्कस कर रहे हैं।
ସେଟ୍ରେ।
ବଢ଼ିଆ ଲାଗୁଛି। ସମସ୍ତେ ବହୁତ ବଢ଼ିଆ, ଆଉ ମୁଁ ବୋଧେ ବହୁତ ବଢ଼ିଆ ଟିମ୍ ଗୋଟେ ପାଇଛି, ଯେଉଁଠିକି ବହୁତ କିଛି ଦେଖିବାକୁ ମିଳୁଛି, ଶିଖିବାକୁ ମିଳୁଛି, ଆଉ ସମସ୍ତଙ୍କ ସହିତ କାମ କରିବା ପାଇଁ ବହୁତ ମଜା ଲାଗୁଛି।
ଆଉ କାହା ସହିତ ଟିକେ ବେଶୀ କ୍ଲୋଜ୍ ହେଲାଣି?
ମୁଁ କ୍ଲୋଜ୍ ହେଲିଣି।
ଏ ପିଲାଟା ସାଙ୍ଗରେ।
ଆଜି ଆକ୍ଚୁଆଲି ତାଙ୍କର ମୋ ସହିତ ସିନ୍ ଥିଲା, ତ ମୋ ସହିତ ସିନ୍ କରି ତମକୁ କେମିତି ଲାଗିଲା?
ସିମରନ ଆଉ ସନୋଜ।
ମାନେ ମୁଁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ,
ସିନ୍ ଥିଲା ଆଜି, କିଛି ସିନ୍ ଥିଲା, ଖାଲି ତମେ ଦେଖି ଦେଖି ଆଇଲି ସିନ୍ରେ, ଆଉ କିଛି ନାହିଁ।
40 ଇୟର୍ସ ଏକ୍ସପିରିଏନ୍ସ ଆର୍ଟିଷ୍ଟ।
ମୋର 40 ବର୍ଷ, ଦୀର୍ଘ 40 ବର୍ଷର ଏକ୍ସପିରିଏନ୍ସ ମୋର। ମୁଁ ତ ସିନିୟର ଆର୍ଟିଷ୍ଟ।
ମୁଁ ଜଷ୍ଟ 10 ଡେଜ୍ ହେଲା ଆଇଲି, 10 ଦିନ।
ତ କାହା ସହିତ କ୍ଲୋଜ୍ ହେଲାଣି କୁହ?
ମୁଁ ସିମରନ ସହିତ ଟିକେ ବେଶୀ କଥା ହେଇଛି, ମିଶିଛି, ଆଉ ସନୋଜ ସହିତ, ଆଉ ଦୁଇ ଜଣ ସହିତ ଅଧିକ ଟିକେ କ୍ଲୋଜ୍ ଅଛି।
ସିମରନ ସହିତ କାହିଁକି ଏତେ ମିଶିଲ? ତାହେଲେ କ'ଣ ଏତେ ଭଲ ଲାଗିଲା?
ସିମରନ ସହିତ ଏଥିପାଇଁ ମିଶିଲି କି ମୁଁ ଯେତେବେଳେ ଘରୁ ଆସିଥିଲି, ସିମରନ ସହିତ ସେତେବେଳେ ମୁଁ ଆସିଥିଲି ଥରେ ଗାଡ଼ିରେ, ଦେନ୍ ଆମେ ସେଇଠୁ କଥାବାର୍ତ୍ତା ହେଇକି ଗୋଟେ ଭଲ ଫ୍ରେଣ୍ଡ ବନିଗଲୁ।
ହଁ, ଆମେ ମାନେ ମୁଁ ଟିକେ ବହୁତ ଭଲ, ଆକ୍ଚୁଆଲି ବହୁତ ମିକ୍ସିଂ ପିଲାଟା, ତ ମୁଁ ସମସ୍ତଙ୍କୁ କମ୍ଫର୍ଟେବଲ୍ କରେଇ ଦିଏ। ମୁଁ ଚାହେଁ ଯେତେବେଳେ ସିନ୍ଟା ପଡ଼ୁ, ସେ ଜୋନ୍ଟା କମ୍ଫର୍ଟେବଲ୍ ଲାଗୁ, ସେଇଥିପାଇଁ କି ମୋ ସହିତ ସମସ୍ତେ କମ୍ଫର୍ଟେବଲ୍ ହେଇଯାଆନ୍ତି। ହଁ।
କିନ୍ତୁ ଦେଖିକି ମିଶିବ, ବହୁତ ଚାଲାକ।
କି ମୁଁ ଚାଲାକ? ହଁ, ଅବଭିୟସଲି I M smart.
ବହୁତ ଚାଲାକ।
ଆଉ କାହା ସହିତ ମାନେ ତମର ଭଲ ରାପୋ ହେଲାଣି?
ଆଉ କାହା ସହିତ? ହଁ, ଜଗା ଭାଇଙ୍କ ସହିତ ହେଇଛି ବହୁତ କିଛି।
ଆରେ ଏଇଟା ମାଇକ୍ ମାଇକ୍।
ଓକେ, ମାଇକ୍ ଦେଇ ଜଗା ଭାଇ ବହୁତ ବଢ଼ିଆ ବୁଝାଉଛନ୍ତି ବହୁତ, ମତଲବ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ଜଗା ଭାଇ ବହୁତ ହ୍ୟାଣ୍ଡେଲ୍ କରୁଛନ୍ତି, ଭଲ ଲାଗୁଛି।
ଆଉ ସନୋଜ ସହିତ କେମିତି କ'ଣ ତମର ବଣ୍ଡିଂ?
ସନୋଜ ସହିତ ବଢ଼ିଆ ବଣ୍ଡିଙ୍ଗ। ମୁଁ ପ୍ରଥମେ ତ ସନୋଜକୁ ଫୋନ୍ କରେ ଯେ କ'ଣ କେମିତି କରିବାର ଅଛି, ମୁଁ ଯାଉଛି, କ'ଣ କେମିତି କରିବାର ଅଛି, ମୁଁ ତାକୁ ଇନଫର୍ମ କରେ।
ଏଇଟା କ'ଣ? ଏଇଟା କ'ଣ? What is
ଏଇଟା
ମାଇକ୍
this?
Mike ଦେଇଛନ୍ତି,
ମାଇକ୍
Mic ଏଇଟା?
ଏଇଟା ତ ଦେଇଦେବ। ହଁ, ଓକେ।
କୁହ।
ସନୋଜକୁ ମୁଁ କଲ୍ କରେ, ପଚାରେ, ବହୁତ ଭଲ ବଣ୍ଡିଙ୍ଗ ଆମର।
କେହି କହିନାହାନ୍ତି ସନୋଜର ତମର ପାଖାପାଖି ସିମିଲାରିଟି ରହୁଛି କିଛି କହିନାହାନ୍ତି?
ନାଇଁ, ଏଇଟା ପ୍ରାୟ କହୁଛନ୍ତି, କେହି ନୁହେଁ, ପ୍ରାୟ ଆମ ଘରେ ବୋଧେ କୁହନ୍ତି ଯେ ସନୋଜ ସହିତ ତମର ଫେସ୍ ମ୍ୟାଚ୍ କରୁଛି ଟିକେ, ସିମିଲାରିଟି ଟିକେ ରହୁଛି।
ସିମିଲାରିଟିସ୍ କିଛି ରହୁଛି?
ହଁ, କମେଣ୍ଟ ବି ବୋଧେ ଆସୁଛି ୟୁଟ୍ୟୁବରେ, କମେଣ୍ଟ ଆଇଲାଣି,
ହଁ, ବହୁତ ସାରା। ଆମେ ବି ଫାର୍ଷ୍ଟ ଦେଖିକି କାଫି ସରପ୍ରାଇଜ ହେଇଯାଇଥିଲୁ।
ସନୋଜର ଭାଇ ଆସିଗଲେ।
ମୁଁ ଫାର୍ଷ୍ଟ ଆକ୍ଚୁଆଲି ଯେତେବେଳେ ସନୋଜ ଠିଆ ହେଇଥିଲେ ଆଣ୍ଡ ପ୍ରଦୋଷ ଠିଆ ହେଇଥିଲେ, ମୁଁ ପ୍ରଦୋଷ କହିଲି, ଆରେ ଟିକେ ଶୁଣିଲ, ଦେଖିଲ ଟିକେ ବୁଲିଲ। ମୁଁ ହିଁ ସରି ସରି ନାଇଁ।
जनता माफ नहीं करेगी।
ଆଉ ତୁ କ'ଣ କହିବୁ ପ୍ରଦୋଷ ବିଷୟରେ?
କ'ଣ କହିବି? ହଁ, ଯେତିକି ବି ମୁଁ ମିଶିଛି ତାଙ୍କ ସହିତ, ବହୁତ ବଢ଼ିଆ ମଣିଷ ସିଏ ଆଣ୍ଡ ବହୁତ ମିକ୍ସିଂ ମୋ ଭଳିଆ, ବହୁତ ଭଲ। ତାଙ୍କ ସହିତ ଯେତିକି ମିଶିଲି, ବହୁତ ବଢ଼ିଆ ଛୁଆ, ବହୁତ ଲାଇଭଲି, ବହୁତ ନଟଖଟି, ମାନେ ଚୁଲବୁଲି। ତ ଚୁଲବୁଲି
ଚୁଲବୁଲି, ମୁଁ ଝିଅଟା ତ ଚୁଲବୁଲି।
ମାନେ ପୁଅମାନେ ବି ଥାଆନ୍ତି ନା, ମାନେ ଟିକେ
ଚୁଲବୁଲିଆ,
ଚୁଲବୁଲା।
ଚୁଲବୁଲା।
ଚୁଲବୁଲା ପୁଅ।
ଭଲ ଭଲ ପିଲା ସିଏ ଆଣ୍ଡ କାମ ପ୍ରତି ବହୁତ ସିରିୟସ୍, ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ମୋ ଭଳିଆ।
ଭଲ ପିଲାଟା।
ମୁଁ ଯେମିତି ନୂଆ ନୂଆ ଆସିଥିଲି, ତମକୁ ବବି ଅପା ପଚାରୁଥିଲି, କେବଳ ବବି ଅପାକୁ ନୁହଁ, ସମସ୍ତଙ୍କୁ ପଚାରେ ମୁଁ। ହେମନ୍ତ ସାର୍ ହୁଅନ୍ତୁ, ଆମର ପ୍ରାୟ ଆର୍ଟିଷ୍ଟ, ସେମାନଙ୍କୁ ପଚାରିକି କେମିତି କ'ଣ କରିବି, ସିଏ ବି ସମସ୍ତଙ୍କୁ ପଚାରୁଛନ୍ତି। ତ କାମ ପ୍ରତି ସେ ବହୁତ ସିରିୟସ୍ ଆଉ ସେତିକି ଡେଡିକେଟେଡ଼ ବି।
Thank you, thank you.
କିଏ କାନ୍ଦୁଥିଲା?
କିଏ?
କିଏ କାନ୍ଦୁଥିଲା? ପ୍ରଦୋଷ କାନ୍ଦୁଥିଲା କେବେ?
ନାଇଁ, କାନ୍ଦୁନଥିଲି, ମୋ ମନ ଦୁଃଖ ହେଉଥିଲା।
ପ୍ରଦୋଷ।
ମୁଁ ଯେତେବେଳେ ଗୋଟେ ହସ୍ପିଟାଲ ସିନ୍ କରୁଥିଲି, ସେତେବେଳେ ମୋତେ ଫିଲ୍ ହେଲା କି ମୁଁ ବହୁତ ହୁଏ କରିପାରୁନି, ମୋତେ ଲାଗିଲା।
ସିରିୟସଲି?
ଦେନ୍ ମୁଁ ସିମରନ ଆସିଥିଲେ ସେଠି, ହଁ, ମୋତେ
ତାପରେ ମୁଁ କ'ଣ ବୁଝେଇଥିଲି ତମେ? ହଁ, ମୁଁ ବୁଝେଇଲି,
ତୁ
ବୁଝେଇଥିଲେ।
ମୁଁ ମୋର ଲେକ୍ଚର ଦେଲି।
ବୁଝେଇଲୁ ଯାଇକି? अरे वाह, अब तो बेटी बड़ी हो गई।
ବଡ଼ ପିଲା ହେଇଗଲେଣି ତ।
ସିମରନ ବୁଝେଇଥିଲେ, ଆଣ୍ଟି ବୁଝେଇଥିଲେ, ଦୁଇ ଜଣ ଦେଖା ହେଇଥିଲେ ସେଇଠି।
ହଁ, ମାମା ବି ବୁଝେଇଥିଲେ।
ମୁଁ କହିଲି ପ୍ରୋବ୍ଲେମ୍ ମୋତେ ଲାଗୁଛି ବୋଧେ।
ସେ ମୋମେଣ୍ଟଟାକୁ କ୍ୟାପଚର କରିବାର ଥିଲା ତୋର, ଆମେ ଟିକେ ଦେଖିଥାନ୍ତୁ ଆଟଲିଷ୍ଟ।
ବୋଧ ସେଇଠି ଥିଲେ ସିରିୟସଲି ହେଇଯାଇଥାନ୍ତା। ମୁଁ କହିଥାନ୍ତି ସେମିତି କିଛି ନାହିଁ, କଣ୍ଟ୍ରୋଲ ବୋଧେ ହେଇନଥିଲା ବୋଧେ ସେତେବେଳେ, ମୁଁ କହିଥାନ୍ତି।
ଆଉ ଆମର ଏଠିକାର ଏସର ଆର୍ଟିଷ୍ଟ ମାନେ କେମିତି ଲାଗୁଛନ୍ତି?
ଏସଆର୍ ଆଣ୍ଟି ସମସ୍ତେ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ଆଉ ଏମିତିକି ଫାର୍ଷ୍ଟ ଡେରେ ତ ମୁଁ ଯେତେବେଳେ ଏଠିକି ଆସିଥିଲି, ମୋତେ ବି ଅନକମ୍ଫର୍ଟେବଲ୍ ଲାଗିଥିଲା। ଦେନ୍ ମୁଁ କାହା ସହିତ ମିଶିନଥିଲି। ନ୍ୟାଚୁରାଲି ଯେଉଁଠି ବି ନୂଆ ଜାଗାକୁ ଯାଆନ୍ତି, ସମସ୍ତଙ୍କୁ ସେମିତି ଫିଲ୍ ହୁଏ। ମୁଁ ଦେନ୍ ମନ ଦୁଃଖ କରି ବସିଥିଲି। ଦେନ୍ ସର୍ଟସ୍ ବୋଧେ ଆସିକି ମିଶିଥିଲେ, ମାନସ ଭାଇ ବି ଆସିଥିଲେ। ନାଇଁ, ମିଶିଯିବା ସବୁ, ତମେ ନୂଆ ଆସିଛ ଯେହେତୁ, ଧୀରେ ଧୀରେ ସବୁ କିଛି ମିଶିଲେ ଠିକ୍। ବର୍ତ୍ତମାନ ସବୁ normal.
And how about our director?
Director sir ବିଷୟରେ କ'ଣ କହିବି? ସାର୍ ବହୁତ ବଢ଼ିଆ। ହେମନ୍ତ ସାର୍ ବହୁତ କୋଅପରେଟିଭ୍। ବହୁତ ହୁଏ ଏମିତିଆ, ମାନେ କେଉଁ ସେଟ୍ରେ ଡିରେକ୍ଟର ମାନେ ଏତେ କୋଅପରେଟିଭ୍ ମୁଁ ତ ଜାଣିନି। ମୁଁ ଯେତିକି ହେମନ୍ତ ସାର୍ ସହିତ ମୁଁ କାମ କରିଛି, ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗୁଛନ୍ତି। ଯାହା ବି କରୁଛୁ ପ୍ରଦୋଷ କରେ, ଦେଖିବା କ'ଣ ହେଉଛି, ମାନେ ମୁଁ ଅଛି।
ଆଉ ଆମର ପ୍ରଡ୍ୟୁସର୍ସ?
ପ୍ରଡ୍ୟୁସର ସାର୍ ବହୁତ ବହୁତ ହେଲ୍ପ କରନ୍ତି ମୋତେ। ମୁଁ ଫୋନ୍ କରେ, କିଛି ବି ପ୍ରୋବ୍ଲେମ୍ ହେଲା ମୁଁ ଫୋନ୍ କରେ କି କ'ଣ ସାର୍, ମୁଁ କେମିତି କ'ଣ କରିବି କ'ଣ ନାହିଁ, ସାର୍ ବୁଝେଇ ଦିଅନ୍ତି। ଏମିତି କଷ୍ଟ୍ୟୁମ୍ ପିନ୍ଧେ, ଏମିତି କହିବାର ଅଛି, ଏମିତି କରିବାର ଅଛି, ବୁଝାନ୍ତି ସାର୍, ବହୁତ ବହୁତ ବଢ଼ିଆ ବୁଝାନ୍ତି।
ଆଚ୍ଛା ପ୍ରଦୋଷ, ଏଇଟା ତୁମର ଫର୍ଷ୍ଟ ପ୍ରୋଜେକ୍ଟ ନା ଆଗରୁ କ'ଣ କରିଥିଲ?
ନାଇଁ, ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ।
ଫର୍ଷ୍ଟ ପ୍ରୋଜେକ୍ଟ?
ହଁ।
ଆଗରୁ କିଛି ବି କରିନ?
ନାଇଁ, ନାଇଁ, ଆଗରୁ ମ୍ୟୁଜିକ୍ ଭିଡ଼ିଓ କରେ, ମ୍ୟୁଜିକ୍ ଭିଡ଼ିଓ କରିଛି।
ମାନେ କ୍ୟାମେରା ବି ଫେସ୍ କରିନ?
ମୋର ଫେରିଛି ମୋ ସାଧ ବୋଉ ଫାର୍ଷ୍ଟ ଗୀତ ମୁଁ ଯେବେ କରିଥିଲି, I think ମୁଁ 3 ଇୟର୍ ତଳେ କରିଥିଲି। ବହୁତ ବଢ଼ିଆ ହିଟ୍ ହେଇଥିଲା। 16 ମିଲିୟନ୍ ବୋଧେ ହେଇଛି, 16 ମିଲିୟନ୍।
16 ମିଲିୟନ୍, ଆଚ୍ଛା, ବଢ଼ିଆ ଅଛି ତ।
ତାପରେ ପ୍ରେମରେ ପଡ଼ିଲି ମୁଁ, ହାଇ ତୋର ପ୍ରେମ, ଗଡ୍ ବ୍ଲେସ୍ you Sonam. ଆହୁରି ମଧ୍ୟ ପ୍ରୋଜେକ୍ଟ ଆସୁଛି, ପେଣ୍ଡିଂ ହେଇକି ଅଛି, ସୁଟ୍ ସରିଯାଇଛି, ଆହୁରି ଆସୁଛି, ଆପଣ ଦେଖିପାରିବେ।
ତୁମେ କେତେ ଜଣ ହିରୋଇନଙ୍କ ସହିତ ଟିଲ୍ ନାଉ ଆକ୍ଟିଂ କରିଛ?
ତିନି ଚାରି ଜଣ, ଚାରି ଜଣ।
ତାହେଲେ ସିମରନ୍ ହେଉଛି ଫର୍ଷ୍ଟ, ମାନେ ଫିଫ୍ଥ ନମ୍ବର।
ହଁ, ସିମରନ୍ ହେଉଛି।
କେମିତି ତା ସହିତ ଆକ୍ଟିଂ କରି କେମିତି ଲାଗୁଛି?
ସିମରନଙ୍କ ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆକ୍ଟିଂ କଲି।
ହଁ, ଆଜି ଆମ ସିନ୍।
ଆଜି ମୋର ଫାର୍ଷ୍ଟ ପଡ଼ିଲା।
ହଁ।
ତା ସହିତ ଯିଏ ବି ଆକ୍ଟିଂ କରନ୍ତି, କାଫି ପ୍ରାଉଡ୍ ଫିଲ୍ କରନ୍ତି।
ଇଏ ହସେଇ ଦେଉଛନ୍ତି, ମାନେ ମୁଁ ତାଙ୍କର ସର୍ଟ ଚାଲି ନାହିଁ, ମୁଁ ଏମିତି ପଛପଟେ ଏମିତି ରହିଛି, ସିଏ ଆସିଲେ ବ୍ୟାଗ୍ରୁ ଆସିକି ଏମିତି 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 କରୁଛନ୍ତି। ଆଉ ଆମେ ସିରିୟସଲି ଅନେଇଛୁ ତାକୁ, ସିଏ ଏମିତି ଏମିତି କରୁଛନ୍ତି।
ନାଇଁ, ମୁଁ ଦେଖେ ଏଇ ପିଲାଟା କାହିଁ ସିରିୟସ୍ ଅଛି, ମୁଁ ତାକୁ ଟିକେ ହସେଇ ଦିଏ।
ସେପଟୁ ଡାଳି ପଡ଼ିବ, ହସୁଛ।
ନାଇଁ, ସେମିତି ଜମା ବି ଇଣ୍ଟେନସନ୍ ମୋର ନଥାଏ, ମୁଁ ଜଷ୍ଟ ଏମିତି।
ମଜାରେ ଆସିକି ହଲି ଚାଲି ଚାଲି ଆସିକି ହଲିକି ଆଉ କ'ଣ?
ଆଉ ଭଲ ତ।
ସେ ସବୁଠି ମସ୍ତି କରେ, ସବୁ ସିନ୍ରେ କାଫି ମସ୍ତି କରେ ଆଉ ପ୍ରବଳ ଗାଳି ବି ଶୁଣେ ଆମ ଡିରେକ୍ଟରଙ୍କ ଠାରୁ।
ସେଇଥିପାଇଁ କି ମୁଁ ଆଜି ଏତେ ଗ୍ରୋ କରିଛି।
ଏତେ ବାଟରେ ଆସିକି ପହଞ୍ଚିଛି।
ହଁ, ଆହୁରି ଗ୍ରୋ କରିବି ବି, ମାନେ ଏବେ ତ କିଛି ବି ହେଇନି, ଆହୁରି ବାକି ଅଛି ଷ୍ଟେପ୍ସ ଚଢ଼ିବାକୁ।
ଆଉ ତତେ କେମିତି ଫିଲ୍ ହେଉଛି ପ୍ରଦୋଷ ସହିତ ଆକ୍ଟିଂ କରିକି?
ବହୁତ ବଢ଼ିଆ, ବହୁତ କାମ, ବହୁତ ଭଲ କାମ କରୁଛନ୍ତି ନ୍ୟୁ କମର୍ ହିସାବରେ, ମାନେ ନୂଆ ଆସିଛନ୍ତି ସିରିଏଲକୁ ଆଣ୍ଡ ବହୁତ ଭଲ କରୁଛନ୍ତି, ଆଗକୁ ବି ବହୁତ ଭଲ କରିବେ।
ଆଉ କିଛି ଟିପ୍ସ ଦେବୁ ଆକ୍ଟିଂ ବିଷୟରେ?
ମୁଁ ଦେବି, ତମେ ଥାଉ ଥାଉ। ନାଇଁ, ମୁଁ ଭାଇ ଏବେ ଏଯାଏଁ ଏତେ ପ୍ରୋ ହେଇନି। ଭଗବାନଙ୍କୁ ଡାକୁଛି ମୋ ଆକ୍ଟିଂ ଆହୁରି ଇମ୍ପ୍ରୁଭ୍ ହଉ ଆଉ ତାଙ୍କର ବି ଆହୁରି ଭଲ ହଉ, ବାସ୍ ଏତିକି କହିବି।
ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ଚାଲୁ। ସମସ୍ତେ ଭଲ ଭଲ କାମ କରନ୍ତୁ, ଆଗକୁ ଚାଲନ୍ତୁ।
ଠିକ୍ ଠାକ୍ ଚାଲୁ।
ଏମିତି ସିରିଏଲ୍ ଆଗକୁ ଚାଲୁ, ଆମେ ଏମିତି ଚାଲିଥାଉ।
ଆଚ୍ଛା, ଫାଇନାଲି ଭିଉଅର୍ସଙ୍କ ପାଇଁ ତମେ ଦୁଇ ଜଣ କ'ଣ କହିବ?
ତମେ କୁହ।
ଏମିତି ସିନ୍ଦୁରର ଅଧିକାର ଦେଖୁଥାନ୍ତୁ ଆଉ ସବୁବେଳେ ଭଲ ପାଇବା ଦେଉଥାନ୍ତୁ।
ତମ କ୍ୟାରେକ୍ଟର କଥା କିଛି କହିବନି? କ୍ୟାରେକ୍ଟର ବି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ନା, ତ ସେତିକି ଡେଡିକେଟେଡ଼ଲି କାମ କଲେ ପହଞ୍ଚିବ।
ଆଜି ମୁଁ ଏତେ ଜୋରସେ ଚିଲେଇଛି, ମୋ ଭଏସ୍ଟା ବି ପଡ଼ିଯାଇଛି ପୁରା, ମାନେ ବାସ୍ ବାହାରୁଛି ମୋ ଭଏସ୍ରୁ, ଏମିତି ଲାଗୁଛି।
ହଁ, ବ୍ରେକ୍ କରିଦେଲେ, ଛାଡ଼, ଲାଷ୍ଟକୁ ଗୋଟେ
ब्रेक के लिए हम लोग को खेद है।
ହଁ, ତ ଫିର୍ ଲାଷ୍ଟରେ ଗୋଟେ ସୁନ୍ଦର ଗୀତ ଗାଇକି ୱାଇଣ୍ଡ ଅପ୍ କରିବା।
କୋଉ ଗୀତ ଗା? ସିମରନ୍ ବଢ଼ିଆ ଗୀତ ଗାଆନ୍ତି, ସିଏ ଏବେ ଗାଇବେ।
ହାଏ।
ହାୟ ରେ ତୋ ପ୍ରେମ କୁମାରୀ।
ହାୟ ରେ ମୁଁ ପ୍ରେମ, ନା ନା ନା।
ନା ନା, ଆଉ ଗୋଟେ, ଆଉ ଗୋଟେ।
ଆଚ୍ଛା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର,
ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ଭାଙ୍ଗିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ୱାଓ!
ଆମେ ନେକ୍ସଟ ଇୟର ଇଣ୍ଡିଆନ୍ ଆଇଡଲକୁ ଯିବୁ।
ହାଇ ଫାଇଭ୍, ବହୁତ ବଢ଼ିଆ। ୟେସ୍, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଢେର ସାରା ପ୍ୟାର ଦେବେ ଥ୍ରୁ ଆଉଟ୍ your comments. ଆଉ କ'ଣ?
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବହୁତ ସାରା ଭଲ ପାଇବା ପଠେଇବେ, ପାର୍ସଲ କରିବେ।